ଅନ୍ତର୍ଗତ ପଦ୍ମପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର 23ତମ ବାର୍ଷିକ କ୍ରୀଡା ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡା ଉତ୍ସବରେ ଗଡ଼ ହରିଶପୁର ମାର୍କଣ୍ଡ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଦିଲୀପ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଲମ୍ବଡିଆଁ, ଉଚ୍ଚଡିଆଁ, କବାଡି, ଖୋଖୋ, ଦୌଡ଼ ସହିତ ଅନ୍ୟ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସରକାରୀ ଅନୁଦାନ ବିନା ଏପରି ଭାବରେ କ୍ରୀଡ଼ା ଉତ୍ସବକୁ ବହୁ ସଂଖ୍ୟାରେ ଜନତା ଉପଭୋଗ କରିବା ସହିତ ଖୁବ୍ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରତିଭାରାଣୀ ପାତ୍ର ଓ ଯୋଗ ଦେଇଥିବା ବେଳେ ପଦ୍ମପୁର ସେବା ସମବାୟ ସମିତିର ସଭାପତି ଅରୁଣ କୁମାର ବେହେରା, ଅଧ୍ୟକ୍ଷ ଗୋବର୍ଦ୍ଧନ ସାହୁ, ସମ୍ପାଦକ କ୍ଷୀରୋଦ ସେଠୀ, ଶିକ୍ଷକ ସୁଭାଷ ଚନ୍ଦ୍ର ସେଠୀ, ନାରାୟଣ ସେଠୀ, ସସ୍ମିତା ବେହେରା, ଗୀତାଞ୍ଜଳି ଜେନା, ବାସନ୍ତୀ ସାମଲ, ପ୍ରିନ୍ସ ପ୍ରିୟା ସ୍ୱାଇଁ, କୃଷ୍ଣାରାଣୀ ସାମନ୍ତ, ସୁଶାନ୍ତ କୁମାର ଗୁଡ଼ିଆ ଅତିଥି ରୂପେ ଯୋଗ ଦେଇଥିଲେ। ଅରୁଣ କୁମାର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷା କେନ୍ଦ୍ରର ପୁରାତନ ଛାତ୍ର ତଥା ଗଡ଼ ବିଶୁନପୁର ପଞ୍ଚାୟତର ଯୁବ ସଭାପତି ହରିବୋଲ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବତନ ସରପଞ୍ଚ କେଶବ ପାତ୍ର, ଅସୀମ କୁମାର ବେରା, ଚନ୍ଦନ କୁମାର ପରିଡ଼ା ଓ ନିତ୍ୟାଲାଲ ଜେନା, ବୃନ୍ଦାବନ ମଣ୍ଡଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Gunjan News.